ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖାବାକୁ ଯାଉଛି, ଆପଣ ଆକୁ ଭାବି ପାରିବେନି। ଆମର ଏଇ 15 ମିନିଟ୍ ହେଲା ଲାଇନ୍ ନଥିଲା। ଦିଦି ତାର ଯୋଉ ମସଲା ଚାଟା କରୁଥିଲା, ଆଉ ସେ କିନ୍ତୁ ଏଇଟା ହଉଛି ବିରି ଡାଲି, ବିରି ଡାଲି ଏଇଟା। ଆଉ ଏଇଥିରେ ଦିଦି କରିଛି ବିରି ଡାଲି ଚା। ଆମର ଲାଇନ୍ ନଥିଲା, ଲାଇନ୍ ନଥିଲା। ଦିଦି ତାକୁ ସେଇଠି ବେଳେ ଦିଦି ତାକୁ ଚିନି ବଦଳରେ ପକେଇ ଦେଇଛି
ଚା।
ବିରି ଡାଲି। ଆଉ ଜେଜେ ଏବେ ତାକୁ ପିଉଛନ୍ତି। କଣ ଲାଗୁଛି ଟିକେ କୁହ।
ଓହୋ, ବିରି ଡାଲି ପଡି ଚା ହେଇଛି।
ମିଠା ତ ମିଠା ତ ଲାଗୁନଥିବ।
ବଢିଆ ଲାଗୁଛି। ଆଉ ଚିନି ପଡିନି ପା, ବିରି ଡାଲି ପଡିଛି ଖାଲି। ପଛରେ ଚିନି ପକେଇ ପିଉଛି, ବଢିଆ ହେଇଛି। ଆପଣ ମାନେ କରି ପିଅନ୍ତୁ, ଦେଖିବେ ଟେଷ୍ଟ କଣ ଲାଗିବ।
ଆପଣ ମାନେ ତ କେବେ ପିଇ ନଥିବେ ଏଇଟା। ଆମେ ଆମର ଜେଜେ ପିଉଛନ୍ତି ଏବେ। ଜେଜେ ଏଇଟା ପିଉଛନ୍ତି, କେମିତି?
ଆଉ ବଢିଆ ହେଇଛି ବିରି ଡାଲି ଚା, ଆମ ଦିଦି କରିଛନ୍ତି।
ମହାନ ଦିଦି, ମହାନ ୟୋ।
ହଁ, ପିଇକିରି ଆପଣ ନିଜେ ତିଆରି କରିବେ, ପିଇବେ, କହିବେ କେମିତିକା ଲାଗୁଛି।
ଠିକ କହିଲ। ଆଉ ଏବେ ବାଜିଛି 6:30। ଏଇ ଘଟଣାଟା ଏଇ ସମୟରେ ହେଲା। ଆମେ କଣ କରିପାରିବା? ହେଇ ତ ଯାଇଛି, ହେଇ ତ ଯାଇଛି। ଆଉ ତ ଆଜିର ସ୍ମଲ ବ୍ଲଗ ଏବେଠୁ ଷ୍ଟାର୍ଟ, ମାନେ ସରିଗଲା। ଆଉ ସେ ସରିଗଲା ଆମ ବ୍ଲଗଟା। ଜୟ ଜଗନ୍ନାଥ, କାଲିରେ ଆମେ ମିଳିବୁ। ବାଏ ବାଏ, ନମସ୍କାର। ଇଏ ହଉଛି ମାହି।
ପଳେଇଲା, ଦେଖିଲ।